ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ଆମର ଘରେ ଆମ୍ବ ଆଚାର ବନା ହେବ। ଆଚାର ତ କହିଲେ ସମସ୍ତଙ୍କର ପସନ୍ଦ, ଆଉ ସବୁ ଝିଅମାନଙ୍କର, ସ୍ପେଶାଲି ସବୁ ଝିଅମାନଙ୍କୁ ଆଚାର ହିଁ ଭଲ ଲାଗେ। ଆଉ ଆଜି ମମି ଘରେ ବନେଇବ ଆମ୍ବ ଆଚାର। ତ କେମିତି କ'ଣ ବନା ହେଉଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଏମିତି ସେମିତି ଆଚାର ନୁହଁ, ଇଏ ହେଉଛି ବରମ୍ ପୁର ଷ୍ଟାଇଲର ଆମ୍ବ ଆଚାର। ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ବର୍ଷା ପାଗକୁ ମମି ଆଜି କରିଛି ଆମ୍ବ ଆଚାର। ଆଉ ଏଠି କଢ଼ାରେ ପାଣି ଗରମ କରିକି ତାପରେ ଚିନି ପକା ହେଉଛି। ଚିନି ପାଗ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ମମି ଏଠି ଆମ୍ବ ଆଚାର ବନେଇବ। ଆଉ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓକୁ ଏମିତି ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବର୍ଷା ତ ଡେଲି ହେଉଛି, ଆମ୍ବ ସବୁ ଖସି ପଡ଼ୁଛି, କ'ଣ କରିବା? ସେଇଥିପାଇଁ ଆମ୍ବ ଆଚାର ହେଉଛି। ଆଉ ଆମ୍ବ ଆଚାର ପାଇଁ ଏଠି ହେଉଛି ମସଲା ସବୁ କରାହେଇଛି, ଗୁଣ୍ଡ କରାହେଇଛି। ଏଇଠି ଅଛି ଜୁଆଣି ଗୁଣ୍ଡ, ଏଟା କଳା ଜିରା ଗୁଣ୍ଡ, ଆଉ ଏଇଟା ସୋରିଷ ଗୁଣ୍ଡ, ଧଳା ସୋରିଷ ଗୁଣ୍ଡ କରାହେଇଛି। ଆପଣମାନେ କଳା ସୋରିଷ ବି କରିପାରିବେ, ଧଳା ସୋରିଷ କଲେ ଟିକେ ଅଧିକ ଟେଷ୍ଟ ଲାଗିବ। ଆଉ ଏଇଟା ହେଉଛି କଳା ଜିରା ଆଉ ପଞ୍ଚ ଫୁଟଣ ପକା ହେଇକି ଆକୁ ଗୁଣ୍ଡ କରାହେଇଛି। ଏବେ ତୀଖା ଲାଲ ଲଙ୍କା ପାଉଡ଼ର ପଡ଼ିଲା। ଏତିକି ନା? ପୁରା କଲର୍ ପୁରା ବ୍ୟୁଟିଫୁଲ୍, ପୁରା ରେଡ଼୍ ରେଡ଼୍। ପୁଣି ଥରେ ଆପଣମାନେ ଏମିତି ତାକୁ ଡାଙ୍ଗେଇବେ, ନହେଲେ ଲାଗିଯିବ। ଆଉ ଏ ପାଗଟା ଯେମିତି ହାତକୁ ଅଠା ଅଠା ଲାଗିବ, ଏମିତି ଚେକ୍ କରିବେ ଆପଣମାନେ। ଅଠା ଅଠା ଲାଗିଲେ ତାପରେ ଜାଣିବେ ଆପଣଙ୍କର ଚିନିର ପାଗଟା ହେଇଗଲା। ଆପଣମାନେ ଚାହିଁଲେ ଏଠି ଗୁଡ଼ ବି ନେଇପାରିବେ। ଆମକୁ ଚିନି ପସନ୍ଦ, ସେଥିପାଇଁ ଆମେ ଚିନିରେ କରିଛୁ। ଆପଣମାନେ ଚାହିଁଲେ ଗୁଡ଼ରେ ବି କରିପାରିବେ। ଏବେ ହାତକୁ ଅଠା ଅଠା ଲାଗିଲାଣି ପୁରା, ଏମିତି ହାତ ଯେମିତି ଅଠା ଅଠା ହେଇଯିବ।
ହଁ, ଅଠା ହେଇଗଲାଣି, ପକା।
ପାଗଟା ହେଇଗଲା ପରେ ଆପଣମାନେ ଆଉ ଆଞ୍ଚ ଜାଳ ପକେଇବେ ନାହିଁ। ଏବେ ଆମ୍ବ ପଡ଼ିଲା।
ଆମ୍ବଟା ଥାଳି ଭଲ ଦେଇଥିଲେ ଭଲ ହେଇଥାନ୍ତା।
ଏବେ ସୋରିଷ ତେଲ ପଡ଼ିବ।
ସୋରିଷ ତେଲ କିଛି ଦିଆଯିବ। ଦେ।
ସବୁ ପକେଇ ଦଉଛି।
ହଁ, ନା, ସବୁ ପକା ନା, ଥାଉ। ତେଲ ପକେଇବା। ତାପରେ ଦେ।
ତାପରେ କ'ଣ?
ଜିରା ଗୁଣ୍ଡ ପକା, ସୋରିଷ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏସବୁ ଗୁଣ୍ଡ ପକା। ସୋରିଷ ଗୁଣ୍ଡ ଦେ।
ଏଇଟା ହେଉଛି ସୋରିଷ ଗୁଣ୍ଡ, ଏବେ ପଡ଼ିବ। ଆଉ ପକେଇବେ ନା?
ଆଉ ଟିକେ ପକା।
ତାପରେ ଏଟା ହେଉଛି କଳା ଜିରା ଫୁଟଣ ଗୁଣ୍ଡ।
ହଁ, ଅଳ୍ପ ଦେ, ବେଶୀ ଦେ ନା। ଆଉ ଟିକେ ସୋରିଷ ଗୁଣ୍ଡ ଦେ।
ତାପରେ କଳା ଜିରା। ଏଟା ହେଉଛି, ଏଟା କି ଗୁଣ୍ଡ ହେଲା? ଜୁଆଣି ଗୁଣ୍ଡ।
ଜୁଆଣି ବେଶୀ ଦେନା, ଜୁଆଣି ବେଶୀ।
ଆଉ ଜିରା ଗୁଣ୍ଡ।
ଜିରା।
ଏବେ ପଡ଼ିଲା ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଆଉ ଟିକେ ପକା, ଭଲ ଲାଗିବ। ବାସ୍, ଆଉ କ'ଣ?
ଧଣିଆ।
ହଁ, ଧନିଆ ଗୁଣ୍ଡ ଟିକେ ପକା, ବାସିବ ଭଲ।
ଟିକେ।
ହୁଁ।
ତାପରେ ପଡ଼ିଲା ଧଣିଆ ଗୁଣ୍ଡ। ଧଣିଆ ଗୁଣ୍ଡର ବାସ୍ନା ଭଲ ହେବ। ଦେଖନ୍ତୁ, ଆଚାର ପୁରା ଏବେ ହେଇଗଲାଣି। ପାଟିରୁ ମୋର ଲାଳ ବାହାରିଲାଣି। ଅନା ମୋତେ ଅନା ଟିକେ। ସେଇଟା ଟିକେ ଦେଖାଇଲା।
ଦେଖନ୍ତୁ, ଏ ଫାର୍ଷ୍ଟ କ୍ଲାସ୍ ଆଚାର, ବରମ୍ ପୁର ଆଚାର ଇଏ।
ହଁ, ଇଏ ପୁରା ବରମ୍ ପୁର ଆଚାର। ମୋତେ ଏବେ ଚାଖି ଦଉଛି, ମୁଁ ଟିକେ ଟେଷ୍ଟ କରିଦିଏ।
ଗରମ ଅଛି, କାଟ।
ଆଚାର ତ ବଢ଼ିଆ ଟେଷ୍ଟ ହେଇଛି ପୁରା। ତ ସାଙ୍ଗମାନେ, ଆପଣ ଦେଖିଲେ କେମିତି ଆମର ଆଚାର ବନେଇଲୁ। ଆପଣମାନେ ଘରେ ବି ଏମିତି ଆଚାର ବନାନ୍ତୁ ଆଉ ଖାଆନ୍ତୁ। ଆଉ ଆଚାର ଦେଖିକି କେଉଁମାନଙ୍କ ପାଟିରୁ ଲାଳ ଗଡ଼ିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ।
ଏଇ ଥାଳିକୁ ଭଲ ଭାବରେ ପୁରା ପୋଛି ଦେଇଛି, ଯେମିତି ପାଣି ଲାଗିବନି। ଏବେ ତାକୁ ଥଣ୍ଡା କରାହେବ ଆଚାରକୁ। ପାଣି ଲାଗିଲା ମାନେ ଆଚାର ଖରାପ ହେଇଯିବ, ସବୁ ଫିମ୍ପି ଭଳିଆ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆଚାର ଆମର ପୁରା ଥଣ୍ଡା ହେଇଯାଇଛି। ତାକୁ ଏଇ ଜାର୍ ଭିତରେ ରଖାହେଉଛି, କାଚର ଜାର୍। ଢାଳି ଦେ ଏକାଥରକ। ଆଉ ଆଚାରର ବି ଏବେ ମିଠାଟା ଟାଣି ନେଲାଣି। ସାଙ୍ଗମାନେ ଦେଖନ୍ତୁ, ଆଚାରକୁ ଏବେ ଆମେ ଜାର୍ ଭିତରେ ରଖିଦେଇଛୁ। ଆପଣମାନେ ଚାହିଁଲେ ଏମିତି ତିଆରି କରି ଆପଣମାନେ ରଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।